ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ତରଫରୁ ମଧ୍ୟ ଟାଙ୍ଗୀରେ ଏକ ନିଆରା ଢଙ୍ଗରେ ପାଳିତ ହୋଇଥିଲା ନ୍ୟାସନାଲ ପ୍ରେସ୍ ଡେ ଏବଂ ଏଥିରେ ମିଡ଼ିଆ ସେଲ୍ ଅଧ୍ୟକ୍ଷ ମାନସ ମହାରାଜ ଉପସ୍ଥିତ ରହି ସାମ୍ବାଦିକମାନଙ୍କ କିପରି ଉନ୍ନତି ହୋଇପାରିବ ଓ କିପରି ଭାବରେ ସେମାନଙ୍କୁ ସମସ୍ତ ପ୍ରକାରର ସରକାରୀ ଯୋଜନା ଯଥା ଗୋପବନ୍ଧୁ ଯୋଜନା, ପେନ୍ସନ୍ ଓ ଅନ୍ୟ ଯୋଜନାଗୁଡ଼ିକରେ ସଂଯୋଗ କରାଯିବ, ସେ ବିଷୟରେ ସବିଶେଷ ଆଲୋଚନା କରିଥିଲେ। ଏବଂ ଆଜି ଏହି ଶୁଭ ଅବସରରେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସଭାପତିଙ୍କ ପ୍ରୟାସରେ ଏକ ପାକ୍ଷିକ ସମ୍ବାଦପତ୍ର କଳା ଜବାବର ଶୁଭାରମ୍ଭ ମଧ୍ୟ ଏଥିରେ ଟାଙ୍ଗୀ ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକମାନଙ୍କର ସହଯୋଗ କ୍ରମେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା।
ଗର୍ବ ଗୌରବ। ତା ସହିତ ଆଜିର ଯୋଉ ଆମର ଆଉ ଜଣେ ସମ୍ମାନିତ ଅତିଥି, ଏଇ ମାଟିର ସୁଯୋଗ୍ୟ ସନ୍ତାନ, ସେ ଜଣେ
ସାର୍, ଆଜିର କାର୍ଯ୍ୟକ୍ରମ ଆପଣ ଯୋଗ ଦେଲେ ଏବଂ ଆପଣଙ୍କର କାର୍ଯ୍ୟକ୍ରମ ତ ଆଜି ଆସିକି ପହଞ୍ଚିଲା ପରେ ଆପଣଙ୍କୁ କେମିତି ଲାଗିଲା ଏ ସଂଘର ଛୋଟିଆ କାର୍ଯ୍ୟକ୍ରମଟି ଏବଂ ଆପଣଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ରହିଛି ଆଗକୁ, ସେ ବିଷୟରେ ଟିକେ ଟିକେ ସମସ୍ତଙ୍କୁ ଅବଗତ କରିବେ।
ଆଜିର ଏଇ ଟାଙ୍ଗୀ ପ୍ରେସ୍ କ୍ଲବ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ବହୁତ ଆନନ୍ଦିତ, କାରଣ ଏଇଟା ମୋ ମାଟିର କାର୍ଯ୍ୟକ୍ରମ, ମୋ ନିଜ କାର୍ଯ୍ୟକ୍ରମ। ଆଜି ପ୍ରାୟ ପାଞ୍ଚଟି କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଛି ପ୍ରେସ୍ ଦିବସ ଅବସରରେ ଆଉ ବହୁତ ଖୁସି ଲାଗିଲା ଆପଣମାନଙ୍କ ସହ ମିଶିକିରି। ଆଉ ଯେଉଁ ଦାୟିତ୍ୱରେ ଅଛି, ସେ ଦାୟିତ୍ୱର ସହ ଆପଣମାନଙ୍କର ବିଭିନ୍ନ ଯାହା ସୁବିଧା ଅସୁବିଧା ଅଭାବ ରହିଛି, ସେ ସମ୍ପର୍କରେ କେମିତି ଦୂରୀଭୂତ କରାଯାଇପାରିବ ରାଜ୍ୟ ସରକାରଙ୍କ ସହାୟତାରେ, ତା ପାଇଁ ମୁଁ କାର୍ଯ୍ୟ
ପଟ୍ଟନାୟକ, ଯିଏକି ଏ ଅଞ୍ଚଳର ଜଣେ ସୁଯୋଗ୍ୟ ସନ୍ତାନ ହେଲେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ନୁହେଁ, ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଜଣେ ପ୍ରତିଷ୍ଠିତ ଉଦ୍ୟୋଗୀ ଭାବରେ ତାଙ୍କର ରହିଛି ଆଜି ଦବଦବା।